ମୁଁ କପିଳେଶ୍ଵର ମନ୍ଦିର ସହିତ 60 ବର୍ଷ ସମ୍ପର୍କ। ମଝିରେ ଦେଢ଼ ବା ହାରାହାରି 3 ମାସ ନୀତି ବନ୍ଦ ହେଇଯାଇଥିଲା। ତାକୁ ରେଗୁଲାର କରିବା ଲୋକ ମଲିଆ ଭାଇମାନଙ୍କୁ ନେଇ, ଖୁଣ୍ଟିଆ ଭାଇମାନଙ୍କୁ ନେଇକି, ବେହେରା ଭାଇମାନଙ୍କୁ ନେଇକି କରେଇଛି। ମୋତେ ଭାରି ଭଲପାଆନ୍ତି ଲିଙ୍ଗରାଜଙ୍କ ସେବାୟତ ଏବଂ କପିଳନାଥଙ୍କ ସେବାୟତ। କପିଳନାଥଙ୍କର AIC take up କରୁ ଆର୍କୋଲୋଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଆମେ ଧର୍ମେନ୍ଦ୍ରକୁ ଦେଖା କରିଥିଲୁ, ଗୋଟେ ଦାବିପତ୍ର ଦେଇଥିଲୁ 8 ମାସ ତଳେ। ସେ ଆମ ଚିଠିରେ ଗୋଟେ AICକି ଲେଖିଥିଲେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆର୍କୋଲୋଜିକି ଆକୁ ଟେକଅପ୍ କରାଯାଉ। ତେଣୁ ଫାଷ୍ଟ ସେ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ଅଭିନନ୍ଦନ। ଦ୍ୱିତୀୟ ଅପରାଜିତା ଷଡ଼ଙ୍ଗୀ କରିଛନ୍ତି, ତାଙ୍କୁ ବି ଅଭିନନ୍ଦନ। ଆମର ଦରକାର, MP ଆମର କରିଛନ୍ତି ପରେ ଅଭିନନ୍ଦନ। ଆମର ଦରକାର Government of India archaeology take up କରୁ, କାରଣ ଯାହା ତା ଭିତରେ ହେଇଛି କଂଗ୍ରେସ କରିଛି, ସେଥିରୁ କ'ଣ ମିଳିବ? ମନ୍ଦିର ଟେକଅପ୍ ହଉ କି ସେ ନେବେ ଇଏ? କପିଳନାଥଙ୍କ ପାଖେ ସେ ନେବେ, ନିଜେ ରହିବେନି। ଲିଙ୍ଗରାଜଙ୍କ ପାଖେ, ଜଗନ୍ନାଥ ପାଖେ ସେ ନେବେ, ଇଏ ନିଜେ ରହିବେନି। କେତେବେଳେ ପଳେଇବେ, ତାଙ୍କୁ ଦେଖା ହେବନି। ତେଣୁ କପିଳନାଥଙ୍କ କାମ Government of India archaeology take up କରିବା। ଧର୍ମେନ୍ଦ୍ର ଆଗ ଟେକଅପ୍ କରିଛନ୍ତି, ତାପରେ ଅପରାଜିତା ଷଡ଼ଙ୍ଗୀ MP ଆମର କରିଛନ୍ତି। ଉଭୟଙ୍କୁ ଧନ୍ୟବାଦ।